ମାରବା ଲୋକ ମାରବା ଲୋକ
ବସବାସ କରନ୍ତି 180 ପରିବାର। ଦୁଇଟି ସୋଲାର ଜଳ ପ୍ରକଳ୍ପ ସହ ତିନୋଟି ନଳକୂପ ଅଛି ସତ, କିନ୍ତୁ ସୋଲାର ଜଳ ପ୍ରକଳ୍ପଟି ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଥିବା ବେଳେ ତିନି ନଳକୂପରୁ ଗୋଟିଏ ନଳକୂପ କରୁଛି କାର୍ଯ୍ୟ। ଅନ୍ୟପଟେ ଏହାର ସମାଧାନ ପାଇଁ ବ୍ଲକ ବିଡିଓଙ୍କୁ ସ୍ଥାନୀୟ ସରପଞ୍ଚ ବାରମ୍ବାର ଅବଗତ କରାଇଥିଲେ ବି ଫଳ ଶୂନ। ଫଳରେ ପାଣି ଟୋପେ ପାଇଁ ସ୍ଥାନୀୟବାସୀ ଗୋଟିଏ ନଳକୂପ ଉପରେ ଭରସା କରି ପ୍ରତ୍ୟେକ ସମୟରେ ଲାଗୁଛନ୍ତି କଳି। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା, ଶୋଇଛନ୍ତି ବ୍ଲକ ବିଡିଓ ଆଉ ପାଣି ପାଇଁ ଝଗଡ଼ା ଲାଗୁଛନ୍ତି ମହିଳା।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଯୋଡ଼ିପଦର ଗ୍ରାମରେ। ଏ ଗ୍ରାମରେ 180 ଜଣ ପରିବାର ବସବାସ କରୁଥିବା ବେଳେ ପାଣି ପାଇଁ ସରକାରଙ୍କ ତରଫରୁ ଦୁଇଟି ସୋଲାର ଜଳ ପ୍ରକଳ୍ପ କରାଯାଇଥିବା ବେଳେ ଗ୍ରାମରେ ରହିଛି ତିନୋଟି ନଳକୂପ। କିନ୍ତୁ ଦୁଃଖର କଥା, ସୋଲାର ପ୍ରକଳ୍ପଟି ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ବେଳେ ନଳକୂପ ଥାଇ ମଧ୍ୟ ନଥିଲା ଭଳି ସମାନ। ଗୋଟେ ନଳକୂପ ଅଚଳ, ଆଉ ଗୋଟେ ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ଆଉ ଗୋଟେ ନଳକୂପରୁ ଭଲ ପାଣି ବାହାରୁଛି ସତ, କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି। ଅର୍ଥାତ୍ ଯେଉଁ ପରିମାଣରେ ପାଣି ବାହାରୁଛି ତାହା 180 ପରିବାର ପାଇଁ ନିଅଣ୍ଟ। ଫଳରେ ପାଣି ଟୋପେ ପାଇଁ ଡହଳ ବିକଳ ହେବା ସହ ପରସ୍ପର ଭିତରେ ଲାଗୁଛନ୍ତି ଝଗଡ଼ା। କିନ୍ତୁ ସବୁଠୁ ଦୁଃଖର କଥା, ଏନେଇ ସ୍ଥାନୀୟ ସରପଞ୍ଚ ବ୍ଲକ ବିଡିଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ଫଳ ଶୂନ। ଫଳରେ ଅସନ୍ତୋଷ ପ୍ରକାଶ କରିବା ସହ ଜଲ୍ଦି ପାଣି ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ।
କହିବେ।
ଆଜ୍ଞା।
କଣ ନା?
କିଶୋର ନାୟକ ଆଜ୍ଞା।
ନା।
ଝଡ଼ିପଦର। ହଇ ଆଜ୍ଞା, ଦେଖୁଛ ତ, ଆସିଛ ଏ ପାଣି ଟାଙ୍କି ପାଣିର ଅସୁବିଧା ଯୋଗୁଁ ତ ସେମିତି ହେଉଛନ୍ତି ଗଣ୍ଡଗୋଳ ସବୁ। ଦିନେ ତ ମାରାପିଟା ହେଲେ ବି ସେ ପାଣି ତ ଅଣ୍ଟବାର ନାହିଁ, ଏ ପାଣି ତ ଅଣ୍ଟବାର ନାହିଁ। ସେ ନାଲର ପାଣି ବ୍ୟବହାର କରି ସବୁ ଲୋକ ଝାଡ଼ା ବାନ୍ତି ଜ୍ୱର ବେମାର ଏମିତି ହେଇକରି ରହୁଛନ୍ତି। ଏଇଟା ଆଣି ନିତିକେ ଟାଙ୍କି ବୋଲି କରି ପଇସା ପତ୍ର ଉଠାଇ କରି ଖାଇଦେଲେ, ଆହୁରି ଏବେ କେଉଁଟା ଚାଲୁନାହିଁ, କିଛି ନାହିଁ, ସେମିତି ହେଇକରି ଅଛି। ଝାଡ଼ା ବାନ୍ତି ହୋଇଥିଲେ ଗାଁ ଗାଁକୁ ମାନେ ତିନି ଚାରି ଲୋକ ଲେଖା ମଲେ। ତାରପରେ ଆସିକରି ଅଳ୍ପ କୋଉ କୋଉ ଗାଁ ମାନକେ କରିଦେଲେ। ଆରେ ଏଇଟା ଆମର ଗାଁ ମାନକେ ତ ପଶବାର ନାହିଁ ନିକେ। ଆମର ପାଣିର ସୁବିଧା ଅଛି ସବୁଠୁ ଅଧିକା। ଆର୍ ସୁବିଧା ତ ଅସୁବିଧାଟା ତ ଅଛି ଏକା ଯେ, ହେଲେ ବି ଏ ପାଣି ସୁବିଧା ହେଲେ ହେଇଥାନ୍ତା। ଆମର ଗାଁରେ ନାଲ ଗୋଟେ ଅଛି, ଏ ନାଲ ପାଣିରେ ଏକା ସବୁ ବ୍ୟବହାର, କପଡ଼ା ଲତା ସଫା ସୁତୁରା କରବାଟା ହେଉଛି। ସେଟା ତ ସେମିତି କରି ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, ଆରେ ଭୋଟ ପାଇଲା ପରେ ଆସୁନାହାନ୍ତିନି। ଆଉ କେହି ଯଦି ଆଇଲେ ଆସି ହଁ କରିଦେବୁ ଏବେ ବୋଲି କହି କରି ଯାଉଛନ୍ତି। ଭୋଟ ନାହିଁ କି ସରପଞ୍ଚ ନାହିଁ କି ମନ୍ତ୍ରୀ ନାହିଁ କି କିଏ ପଶବାର ନାହିଁ। ଏ ଇଲେକ୍ସନ୍ ଆଇଲେ ଆମେ ତ ଭୋଟ ବର୍ଦ୍ଧନ କରିବୁ। ଯଦି ଏ କାମ ଆଗରେ ଇଲେକ୍ସନ୍ ପୂର୍ବରୁ ଯଦି ଆସି କରି ଏ ପାଣି ସୁବିଧା ଟିକେ କରିଦେବେ ବୋଲେ ଭୋଟ ଦେବୁ, ନହେଲେ ତ ଦେବୁ ନାହିଁ। ଆସିଲେ ସେମାନଙ୍କୁ ଗଣ୍ଡଗୋଳ କରି।
ନଳିନୀ ନାୟକ, ଗ୍ରାମ ଝଡ଼ିପଦର।
ଦିଦି, ଏବେ ଯୋଉ ପାଣି ଧରିବା ସମୟରେ ଝଗଡ଼ାଝାଟି ଗାଳି କରୁଜ ହେଉଥିଲେ, ତା ଉପରେ କ'ଣ କହିବେ?
ଆମର ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମର ସମସ୍ତେ ଝଗଡ଼ାଝାଟି ହେଉଛି। ଟ୍ୟୁବୱେଲ୍ର ପାଣି ଆଟି ଯାଉଛି, ଆଉ ଗୋଟେ ହାଣ୍ଡି ଦୁଇ ହାଣ୍ଡି ପାଣି ହେଲା ପରେ ପାଣି କମିଯାଉଛି। ତ ସେଥିପାଇଁ ସମସ୍ତେ ଝଗଡ଼ାଝାଟି ହେଉଛୁ। ମୁଁ ଆଗ ନେବି ମାନେ ମୁଁ ଆଗ ନେବି ପାଣି, ଏମିତି କୁହାକୁହି ହେଇକିନା ଝଗଡ଼ାଝାଟି ଚାଲିଥାଉଛି ସବୁବେଳେ। ଆଗକୁ ଇଲେକ୍ସନ୍ ପାଇଁ ଭୋଟ ମାଗିବାକୁ ଆସିଲେ ଆମେ କାହାକୁ ଭୋଟ ଦେବୁ ନାହିଁ, କାରଣ ଆମେ ବହୁତ ଥର ଚେଷ୍ଟା କରି କହିଲୁଣି ଆମକୁ ପାଣି ଯୋଗାଇ ଦିଆଯାଉ, ରାସ୍ତାର ସୁବିଧା କରା ଦିଆଯାଉ। କିଛି ବି ଶୁଣୁନାହାନ୍ତି ସରକାର। MLA ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ବହୁତ ଥର ଆପ୍ଲିକେସନ୍ ଲେଖିକି ଦେଇ ସାରିଲୁଣି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସୋଲାର ଜଳ ପ୍ରକଳ୍ପ ହୋଇଛି କାହା ପାଇଁ? ବର୍ଷ ବର୍ଷ ଧରି କ'ଣ ପାଇଁ ଅଚଳ ହୋଇପଡ଼ିଛି ସୋଲାର ପ୍ରକଳ୍ପ? କ'ଣ ପାଇଁ କରାଯାଉ ନାହିଁ ମରାମତି? କ'ଣ ପାଇଁ ଶୁଣୁନାହାନ୍ତି ବିଡିଓ ମହାଶୟ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।